ବେତନଟୀଠାରେ ଗତକାଲି ଅନୁଷ୍ଠିତ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା। 220 ଫୁଟ ଲମ୍ବର ଏକ ଜାତୀୟ ପତାକା ସହ ଶତାଧିକ ପୁରୁଷ, ମହିଳା ଓ ଯୁବକ ହାତରେ ତ୍ରିରଙ୍ଗା ଧରି ବଜାର ପରିକ୍ରମା କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା ବେତନଟୀ ସୁଭାଷ ଚନ୍ଦ୍ର ବୋଷ ଛକଠାରୁ ଆରମ୍ଭ ହୋଇ ବେତନଟୀ 18 ନମ୍ବର ଜାତୀୟ ରାଜପଥର ଥାନା ଛକ ଓ ବଙ୍ଗଳା ଛକ ରାସ୍ତାରେ ଯାଇ ସୁଭାଷ ଚନ୍ଦ୍ର ବୋଷ ଛକରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ପରିଡ଼ାଙ୍କ ସହିତ ବଡ଼ସାହି ବିଧାୟକ ଓ ମଣ୍ଡଳ ସଭାପତି ରାଜକିଶୋର ସାହୁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ମେଘା ଟିଭି।